ଏକ ବଡ଼ ସୂଚନାର ବୁଲେଟିନ୍ ଆରମ୍ଭ କରିବା। ଅନ୍ତରଙ୍ଗ ଭିଡିଓ ଭାଇରାଲ ପରେ ଯୁବତୀଙ୍କ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ। ନବରଙ୍ଗପୁର ରାଇଘର ବ୍ଲକ ଅଞ୍ଚଳର ଏ ହେଉଛି ଘଟଣା। ଯୁବତୀଙ୍କୁ ବିଚ ରାସ୍ତାରେ ମାଡ଼ ମାରିବା ସହ ଯୁବତୀ ଏବଂ ଅନ୍ୟ ଜଣେ ଯୁବକଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ କରିଥିଲେ ଜଣେ ଯୁବକ। ଭିଡିଓ ଭାଇରାଲ ପରେ ଅପମାନ ଓ ବଦନାମ ଭୟରେ ଚରମ ନିଷ୍ପତ୍ତି ନେଲେ ଯୁବତୀ। କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଯୁବତୀ। ଜୟପୁରର ଏକ ନର୍ସିଂ କଲେଜରେ ପଢୁଛନ୍ତି ସମ୍ପୃକ୍ତ ଯୁବତୀ। କିଛିଦିନ ତଳେ ଯୁବତୀ ଜଣକ ଲୁଚି ବିବାହ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଏକତରଫା ପ୍ରେମ କରୁଥିବା ଅନ୍ୟ ଜଣେ ଯୁବକ ଜଣକ ତାଙ୍କୁ ରାସ୍ତାରେ ମାରପିଟ କରିବା ସହ ଯୁବତୀଙ୍କ ଫଟୋ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଯୁବତୀଙ୍କ ପରିବାର ପକ୍ଷରୁ ରାଇଘର ଥାନାରେ ଏତଲା ଦିଆଯାଇଛି। ପୀଡ଼ିତାଙ୍କୁ ନ୍ୟାୟ ସହ ଅପରାଧୀଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି। ରାଇଘର ପୋଲିସ ଯୁବତୀଙ୍କ ଘରକୁ ଯାଇ ବୟାନ ନେଇଛି।
ଜୟପୁର ନର୍ସିଂ କଲେଜରେ ସେଇଠିରେ 13 ତାରିଖରେ ମାର୍କେଟ ଯିବା ପାଇଁ ରବିବାର ଦିନ ଛୁଟି ଥିଲା। ଛୁଟିରେ ସେ ସାମାନ ଆଣିବା ପାଇଁ ଯାଇଥିଲା। ସେଇଠି ତାର ମାଡ଼ ଫାଡ଼ ହେଇଛି।
କିଏ ମାରିଲା ଦାଦା?
ସେ ସତ୍ୟଜିତ ସରକାର।
କୋଉଠିର ପିଲାଟା?
ଗୁରୁସିଙ୍ଗା ପିଲା। ପରେ ଘଣ୍ଟା ପରେ ମୁଁ ଯେ ବୋଲେ ଖବର ପାଇଲୁ ମୋ ଝିଅକୁ ମାଡ଼ ହେଲା। ମୁଁ ରା ବାପା, ମୁଁ ଆସିଛି ଗାଡ଼ି ଧରିକିନା। ମୁଁ ଯାଇ ଦେଖି ଯେ ଟାଉନ ପୋଲିସ ଧରିକିନା ସେ ଥାନାରେ ରଖିଛି। ସେ ପୁଅ ରଖିକିନା ମୋର ଝିଅ ମେଡ଼ିକାଲ କରିକରି ଥାନାରେ ଆଣି ରଖିଲେ।
ସେ ବିଷ ଖାଇଦେଲେ 17 ତାରିଖରେ।
କଣ ପାଇଁ ବିଷ ଖାଇଲେ?
ସେ ଗୁରୁସିଂହା ପୁଅ, ଗୋଟେ ପୁଅ ସତ୍ୟଜିତ ରାୟ, ତାଙ୍କର ଚର୍ଚ୍ଚା ପାଇଁ ପାରିଲେ ନାହିଁ ତାର, ସେଥିପାଇଁ ସେ ବିଷ ଖାଇଦେଲେ, ମରିବା ପାଇଁ ଗଲେ।
ରାୟ ଝିଅ ସାଙ୍ଗରେ ଯେଉଁ ଦୁର୍ବ୍ୟବହାର ହେଲା, ଟର୍ଚର ହେଲା, ମାଡ଼ ହେଲା ସେଠି, ତାଙ୍କେ ଲୋକାଲ ଥାନା ସେ ଝିଅ ପିଲାଟାକୁ ନେଇକି ରଖିଲେ। ଝିଅଟା ଟ୍ରିଟମେଣ୍ଟ ହେଲା ସେଠି। ତାପରେ ସେ ଲୋକାଲ ଥାନାରେ କେସ୍ ହେଲା। କେସ୍ ହେଲା ପରେ ସେ ଝିଅଟାକୁ ପ୍ରଶାସନିକ ତରଫରୁ କିଛି ନ୍ୟାୟ ମିଳିନାହିଁ। ତାପରେ ସେ ପିଲା ତାକୁ ଧମକାଇଲେ, ତୁ ଯଦି ମୋ ନାଁରେ କେସ୍ କରିବୁ ବୋଲେ ମୁଁ ତୋର ଭିଡ଼ିଓ ଯାହା ଅଛି ମୁଁ ଭାଇରାଲ କରିବି।
ଝିଅଟା କହିବା କଥା ଅନୁସାରେ ଯେଉଁଦିନ ତାକୁ 13 ତାରିଖ ମାରିଲେ, ତାକୁ ଡରାଇଥିଲେ, ଯଦି ତୁ ମୋ ନାଁରେ କେସ୍ ବାସ୍ କରିବୁ, ତୋର କିଛି ଫଟୋ ଅଛି, ମୁଁ ସେଗୁଡ଼ାକୁ ଭାଇରାଲ କରିଦେବି ଆଉ ତୋତେ ମାରିଦେବି, ତୁ ଲୋକ ଆଗରେ ଲୋକ ସମାଜରେ ମୁହଁ ଦେଖାଇଲା ଭଳିଆ ପରିସ୍ଥିତିରେ ରହିପାରିବୁ ନାହିଁ। ଏଭଳିଆ ଡରେଇ ମିଶା ଥିଲେ ତାକୁ। ଏଇଟା ଝିଅର କଥା, ଆମେ ଏଇଟା ଶୁଣା କଥା, ଝିଅକୁ ଶୁଣିଛୁ।
ଏ ସମ୍ପର୍କରେ ଆଲୋଚନା ପାଇଁ ଲାଇଭ୍ରେ ଆମ ସହିତ ହୃଷିକେଶ ମିଶ୍ର, ଜୟପୁର ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ହୃଷିକେଶ, ଅନ୍ତରଙ୍ଗ ଭିଡିଓ ଭାଇରାଲ ପରେ ଯୁବତୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବର୍ତ୍ତମାନ ତାଙ୍କୁ କେଉଁଠି ରଖାଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଏବଂ ଯେଉଁ ଯୁବକ ଏ ଭିଡିଓକୁ ଭାଇରାଲ କରିଥିଲେ ପୋଲିସର ତଦନ୍ତ କେମିତି ଦେଖୁଛନ୍ତି ଏବଂ ଏ ପୁରା ଘଟଣା କ'ଣ ଥିଲା ହୃଷିକେଶ?
ଦେଖନ୍ତୁ ଶୁଭଶ୍ରୀ, ବିଶେଷ କରି ଏକତରଫା ପ୍ରେମ ଲାଗି ଏପରି ଏକ ଘଟଣା ଦେଖିବାକୁ ମିଳିଛି। ରାଇଘର ଅଞ୍ଚଳର ଡୁମୁରିମୁଣ୍ଡା ଗାଁର ଜଣେ ଛାତ୍ରୀ ବିଏସ୍ସି ନର୍ସିଂ କରୁଥିଲେ ଜୟପୁରରେ ଏବଂ ଜୟପୁର ନର୍ସିଂ କଲେଜରେ ସେ ପାଠ ପଢ଼ୁଥିଲେ। ଏହାରି ଭିତରେ ପୂର୍ବରୁ ତାଙ୍କର ସତ୍ୟଜିତ ସରକାରଙ୍କ ସହିତ ପ୍ରେମ ସମ୍ପର୍କ ସୃଷ୍ଟି ହେଇଥିଲା ଏବଂ ଦୀର୍ଘ ଦିନ ଧରି ସେମାନେ ପ୍ରେମ ସମ୍ପର୍କ ଏକତରଫା ପ୍ରେମ କରୁଥିବା ଅଭିଯୋଗ ହେଉଛି। କିନ୍ତୁ ଉଭୟ ପକ୍ଷ ପ୍ରେମ କରୁଥିବା ଯାହା ସେମାନଙ୍କ କହିବା କଥା ହେଉଛି। ଏହାରି ଭିତରେ କେଉଁଠି ନା କେଉଁଠି ନର୍ସିଂ ଯେଉଁ ଛାତ୍ରୀ ଅଛନ୍ତି, ଏଠି ପଢ଼ିବା ପରେ ଆଉ ଜଣ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ସୃଷ୍ଟି ହେଇଥିବା ଯାହା କୁହାଯାଉଛି। ତେବେ ଏହା କେତେ ଦୂର ସତ୍ୟ ତାହା ବି ତଦନ୍ତରେ ଜଣାପଡ଼ିବ। ତାପରେ ଏହି ଘଟଣା ଜାଣିବା ପରେ ଯେ ପୂର୍ବ ପ୍ରେମିକ ଯିଏ ଅଛନ୍ତି, ସିଏ ଏହାକୁ ନେଇକି ବାରମ୍ବାର ତାଗିଦ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ଯେତେବେଳେ ପାଠ ପଢ଼ୁଥିବା ସମୟରେ ମାର୍କେଟକୁ ଆସିଥିଲେ ସେ ଝିଅ ଏବଂ ଝିଅ ସହିତ ଯେ ପୂର୍ବ ସମ୍ପର୍କରେ ଯିଏ ଥିଲେ ପ୍ରେମ ସମ୍ପର୍କରେ ସତ୍ୟଜିତ ସରକାର, ଏହାର ମଧ୍ୟରେ ହାତାହାତି ହେଇଥିଲା, ଏହାକୁ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଯେଉଁ ଗଣ୍ଡଗୋଳ ହେଇଥିଲା, ଏହାକୁ ନେଇକି ଥାନା ପରିସରକୁ ମଧ୍ୟ କଥା ଆସିଥିଲା ଏବଂ 13 ତାରିଖରେ ଏହି ଘଟଣା।
14 ତାରିଖରେ ସେଇ ଥାନା ପରିସର ପକ୍ଷରୁ ତାଙ୍କର ପିତା ମାତାଙ୍କୁ ସେ ଝିଅର ଏବଂ ପୁଅର ସହିତ ଦୁଇ ଜଣଙ୍କୁ ଡକାଯାଇଥିଲା ଏବଂ ସେମାନେ 15 ତାରିଖ ଆସିଥିଲେ। 15 ତାରିଖରେ ଏଠି ଜୟପୁର ଥାନାରେ କେସ୍ ମଧ୍ୟ ରୁଜୁ ହୋଇଥିଲା। ଏହାରି ଭିତରେ ସିଏ ଗାଁକୁ ଯାଇଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଚିକିତ୍ସା କରିବା ପରେ ଗାଁକୁ ଯାଇଥିଲେ। ଗାଁରେ 17 ତାରିଖରେ ସେ ଯେଉଁ ପୂର୍ବ ପ୍ରେମିକ ଅଛନ୍ତି ସତ୍ୟଜିତ ସରକାର, ତାଙ୍କର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ଭିଡ଼ିଓ ତାକୁ ଭାଇରାଲ କରିଥିଲେ, ଯାହାକୁ ନେଇକି ସେ ଲୋକଲଜ୍ଜା ସମ୍ଭାଳି ନ ପାରିକି ସେ ଆତ୍ମହତ୍ୟା କରିଦେଇଥିଲେ ଏବଂ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହାକୁ ନେଇକି ପରିବାର ଲୋକ ସଙ୍ଗେ ସଙ୍ଗେ ଉମରକୋଟ ହସ୍ପିଟାଲକୁ ନେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ରାୟପୁର ହସ୍ପିଟାଲକୁ ନେଇଥିଲେ। ଏହାରି ଭିତରେ କେଉଁଠି ନା କେଉଁଠି ସେ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏବଂ ଏ ଯେଉଁ ପୂର୍ବ ସମ୍ପର୍କକୁ ନେଇକି, ଏକତରଫା ପ୍ରେମକୁ ନେଇକି ସତ୍ୟଜିତ ସରକାରଙ୍କୁ ମଧ୍ୟ ବିରୁଦ୍ଧରେ କେସ୍ ରୁଜୁ ହେଇଛି। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ଅଭିଯୋଗ କହିବା କଥା ହେଉଛି, ଯେଉଁ ଯୁବତୀ ଜଣକ ବା ଛାତ୍ରୀ ଜଣଙ୍କର ପରିବାରଙ୍କ ଅଭିଯୋଗ ହେଉଛି ଯେ ସତ୍ୟଜିତ ସରକାରଙ୍କୁ କାହିଁକି ଛାଡ଼ିଲା ପୋଲିସ, ଯାହାକୁ ନେଇକି ସେ ଭିଡ଼ିଓ ଭାଇରାଲ କଲେ। ଏହାକୁ ନେଇକି ବର୍ତ୍ତମାନ ଆମେ ଜୟପୁର ଥାନାରେ ଅଛୁ, ଯାହା ତାଙ୍କୁ ପଚାରିବା କଥା ହେଉଛି, ଜୟପୁର ଥାନାର କଥା ହେଉଛି, ସେମାନଙ୍କୁ ମଧ୍ୟ କେସ୍ ରୁଜୁ କରାଯାଇଛି ଏବଂ ଉଭୟ ପକ୍ଷଙ୍କୁ ଡାକିକି 15 ତାରିଖରେ ପରିବାରଙ୍କ ସହିତ ସେମାନଙ୍କ କଥାବାର୍ତ୍ତା କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏହାକୁ ନେଇକି ଆଜିଠୁ ଆରମ୍ଭ ହୋଇଛି, ବର୍ତ୍ତମାନ ଖୋଜା ଚାଲିଛି ସତ୍ୟଜିତ ସରକାରଙ୍କୁ। ପରବର୍ତ୍ତୀ ଅବସ୍ଥାରେ ସତ୍ୟଜିତ ସରକାରଙ୍କୁ ନିଶ୍ଚିତ ଭାବେ ସେ ଗିରଫ କରିବା ବା ଯାହା କରିବା ପାଇଁ ପୋଲିସ ବର୍ତ୍ତମାନ ପ୍ରୟାସ ଚଲାଇଛି ଏବଂ ବିଭିନ୍ନ ଜାଗାରେ ସେମାନଙ୍କର କେମିତି ଧରିବା ପାଇଁ ବ୍ୟବସ୍ଥା କରୁଛି। ଏହାରି ଭିତରେ କେଉଁଠି ନା କେଉଁଠି ସେ ଯେଉଁ ଯୁବତୀ ଜଣକ ବା ଛାତ୍ରୀ ଜଣକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ବର୍ତ୍ତମାନ ସେ ଉମରକୋଟରେ ଚିକିତ୍ସାଧୀନ ଅଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ପୋଲିସ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି ବା ତାକୁ ଅଟକ କାହିଁକି ରଖିଲାନି ବା ତାଙ୍କୁ ଗିରଫ
ରାୟଗଡ଼ ପୋଲିସ ଯୁବତୀଙ୍କ ଘରକୁ ଯାଇ ତାଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ହୃଷିକେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ ହୃଷିକେଶ ଅନେକ ଅନେକ ଧନ୍ୟବାଦ। ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।